ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ଜଗଜ୍ଜନନୀ ମା କାଳୀ ଦେବଦେବ ମହାଦେବଙ୍କୁ ସାଙ୍ଗରେ ନେଇ ଗାଁ ଗାଁ ପରିଭ୍ରମଣ କରନ୍ତି। ଆଉ ଇଏ ହେଉଛି ସେଇ ଦେବଦେବ ମହାଦେବ ଶ୍ରୀ ମୁକ୍ତେଶ୍ୱରଙ୍କର ଭବ୍ୟ ମନ୍ଦିର। ତେବେ ଏଇଠି ଗୋଟିଏ ଜିନିଷ ଆପଣଙ୍କୁ ଅବଗତ କରାଇ ଦେବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯେ ଦଣ୍ଡ ନାଚ ହେଉଛି ଏକ ଭାରତୀୟ ଧାର୍ମିକ ନାଟ୍ୟ ଉତ୍ସବ। ଏହା ପ୍ରଥମେ ଗଞ୍ଜାମ ଜିଲ୍ଲାରୁ ଉତ୍ପତ୍ତି ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟର ଏକ ପାରମ୍ପରିକ ନାଟ୍ୟ ଉତ୍ସବ ପାଲଟି ଯାଇଛି। ଆଉ ଏ ହେଉଛି ଦର୍ଶକ ବନ୍ଧୁ, ଗାଙ୍ଗପୁର ଥାନା ଅଧୀନସ୍ଥ ସିଂହମର୍ଦ୍ଦନ ଗ୍ରାମର ଦଣ୍ଡଯାତ୍ରା। ଆଉ ଏଇଠି ଚାଲିଛି ଦର୍ଶକ ବନ୍ଧୁ ଅଗ୍ନି ଉତ୍ପନ୍ନ କାର୍ଯ୍ୟ। କାଠ କାଠ ମଧ୍ୟରେ ଘର୍ଷଣ ଦ୍ୱାରା ଯେଉଁ ଅଗ୍ନି ଉତ୍ପନ୍ନ ହୁଏ, ସେଇ ଅଗ୍ନି ହିଁ ଏଇ ଦଣ୍ଡନାଟରେ ବ୍ୟବହାର କରାଯାଏ। ତେବେ ଦର୍ଶକ ବନ୍ଧୁ, ଏ ଅଗ୍ନି ଉତ୍ପନ୍ନ ହେବା ଭିତରେ ଆସନ୍ତୁ ଥରେ ଆଲୋକପାତ କରିବା ଏ ଦଣ୍ଡ ନାଚର ପୌରାଣିକ କଥାବସ୍ତୁ ଉପରେ। ତରଣୀ ଋଷିଙ୍କର 14 ଗୋଟି ଉଦ୍ଧତ ପୁତ୍ର ଥିଲେ। ସେମାନେ ଥିଲେ ଅନ୍ୟାୟୀ ଆଉ ଅତ୍ୟାଚାରୀ। ସେମାନଙ୍କ ଅତ୍ୟାଚାରରେ ଦେବତାମାନେ ମଧ୍ୟ ରୁଷ୍ଟ ହୋଇପଡ଼ିଥିଲେ। 14 ଜଣ ଋଷିପୁତ୍ରମାନଙ୍କ ମଧ୍ୟରୁ ଗୋଟିଏ ପୁତ୍ର ଅଖାଦ୍ୟ ଭକ୍ଷଣ କରି ମୃତ୍ୟୁବରଣ କଲା। ଆଉ 13 ଜଣ ଋଷିପୁତ୍ରଙ୍କ ଉପରେ ବେଦବର ବ୍ରହ୍ମା ଅତିଷ୍ଠ ହୋଇ ଅଭିଶାପ ଦେଲେ ଯେ ତମେ ଉଇହୁଙ୍କା ବନିଯାଅ। 13 ଜଣ ଋଷିପୁତ୍ର ଭୟଭୀତ ହୋଇ ଅକର୍ମ କର୍ମଦାୟକ ଭଗବାନ ଶିବଙ୍କର ଶରଣାପନ୍ନ ହେଲେ। କିନ୍ତୁ ସେତେବେଳେ ଭଗବାନ ଶିବ ଯୋଗମାୟା ମା ଆଦିଶକ୍ତିଙ୍କୁ ଧ୍ୟାନ କରୁଥିଲେ, ଯାହାଫଳରେ ଜଗଜ୍ଜନନୀ ମା କାଳୀ ସେଠାରେ ଆବିର୍ଭାବ ହୋଇ ରୁଦ୍ରକାଳୀଙ୍କ ଆଗରେ 13 ଦିନ ଧରି ଦଣ୍ଡବ୍ରତ ପାଳନ କରିବା ପାଇଁ ଆଦେଶ ଦେଲେ। ଆଉ 13 ଦିନ ଧରି ଦଣ୍ଡବ୍ରତ ପାଳନ କରି 13 ଜଣ ଋଷିପୁତ୍ର ଶାପମୁକ୍ତ ହୋଇଥିଲେ। ଆଉ ସେଇ ଦିନଠୁ ଦଣ୍ଡ ନାଚର ଆରମ୍ଭ ହେଇଛି। ତେବେ ଦର୍ଶକ ବନ୍ଧୁ, ଏ ଦଣ୍ଡ ନାଚର ପୌରାଣିକ ତଥ୍ୟ ତ ଅନେକ ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ନୂଆ ନୂଆ ତଥ୍ୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଅଗ୍ନି ଉତ୍ପନ୍ନ ହୋଇସାରିଛି ଏବଂ ସେଇ ଅଗ୍ନିକୁ ଚମ୍ପାବରରେ ସଂଯୋଗ କରାଯାଉଛି। ଏ ଚମ୍ପାବରର ମଧ୍ୟ ଗୋଟେ କାହାଣୀ ଅଛି ଦର୍ଶକ ବନ୍ଧୁ। ଏ ଚମ୍ପାବର 13 ଦିନ ଧରି ଏମିତି ଜଳି ରହିବା ଦରକାର। ଯଦି ଭୁଲରେ ଏହା ଲିଭିଯାଏ, ତାହେଲେ ପୁଣି ଥରେ ପୋଖରୀ ତୁଠକୁ ଆସି ଏଇ ଅଗ୍ନି ଉତ୍ପନ୍ନ କାର୍ଯ୍ୟର ପୁନରାବୃତ୍ତି କରିବାକୁ ପଡ଼ିବ।
ବର୍ତ୍ତମାନ ସମସ୍ତେ ଯଜ୍ଞ ପଇତା ଧାରଣ କରୁଛନ୍ତି। ଯେହେତୁ ଏ ଦଣ୍ଡବ୍ରତ 13 ଜଣ ଋଷିପୁତ୍ରଙ୍କର, ଯେଉଁଥିପାଇଁ ଏଇ ଦଣ୍ଡ ନାଚରେ ମାନସିକ କରିଥିବା ଦଣ୍ଡୁଆମାନେ ଏ ଯଜ୍ଞ ପଇତା ଧାରଣ କରିବାର ବିଧି ଅଛି।
ସେଇଟା ବଢିଆ, ସେଇଟା ନାଇଁ, ସେଇଟା ଦେଖ, ପୁରା ଜିଗ୍ ମାରିଲା।
ବାଟରେ ଗଲାବେଳୁ ନାଇଁ ନାଇଁ। କହିବାକୁ ପଡ଼ିବ ଦେଲା ବେଳକୁ ସମସ୍ତେ କହିବାକୁ ସମସ୍ତେ ଜାଣିପାରିବେ, ମନ ବି ପଡ଼ିବ।
କାଲି କୋଉଠିକି ଯିବେ? କାଲି କୋଉଠିକି ଯିବେ?